ବ୍ଲାକ୍ ମଣ୍ଡେ ଗଦ୍ଦାରଙ୍କ କାହାଣୀ ଏବଂ ବ୍ଲାକ୍ ମଣ୍ଡେ କାହିଁକି ଯେ ମଣ୍ଡେ ଯାହା ହେଲା, ସୋମବାର ଯେଉଁ ଘଟଣା ଘଟିଲା, ସାରା ବିଶ୍ୱ ଦେଖିଲା ଲାଲକିଲ୍ଲାରେ ଯେଉଁ ଆତଙ୍କୀ ବ୍ଲାଷ୍ଟ ହେଇଛି। ଏବଂ ପ୍ରଶ୍ନ ଆସୁଛି ଯେ ଆତଙ୍କବାଦର କୌଣସି ଧର୍ମ ଅଛି ନା ନାହିଁ, ଆତଙ୍କୀଙ୍କ କୌଣସି ଧର୍ମ ଅଛି ନା ନାହିଁ? ଏ ପ୍ରଶ୍ନ ଏଇଥିପାଇଁ ଯେ ଦିଲ୍ଲୀ ବ୍ଲାଷ୍ଟ ପଛରେ ଯେଉଁ ଜହ୍ଲାଦ, ତାଙ୍କର ଧର୍ମ କ'ଣ? ଏ ପ୍ରଶ୍ନ ଏଇଥିପାଇଁ ଯେ ପହଲଗାମର ନରସଂହାର ପଛରେ ଥିବା ସେ ନରସଂହାରୀମାନେ ତାଙ୍କ ଧର୍ମ କ'ଣ? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ବାରମ୍ବାର ପ୍ରଶ୍ନ ଆସୁଛି, ଯେଉଁମାନେ କହୁଛନ୍ତି ଯେ ଆତଙ୍କବାଦର କୌଣସି ଧର୍ମ ନାହିଁ, ଏ ପ୍ରଶ୍ନ ସେହିମାନଙ୍କୁ ଯେଉଁମାନେ ଭାରତ ମାତା କି ଜୟ କହିବା ପାଇଁ ବି ମନା କରିଦିଅନ୍ତି। ଏ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ଦେଶ ମାତୃକା ସହିତ ଗଦ୍ଦାରୀ କରନ୍ତି, ଭାରତ ମାତା ସହିତ ଗଦ୍ଦାରୀ କରନ୍ତି, ଇଏ କିଏ ବି ହେଇପାରେ। ଏବଂ ଯେଉଁମାନେ ଏଭଳି କରୁଛନ୍ତି ସେମାନେ ଗଦ୍ଦାର, ସେମାନେ ଭାରତ ମାତା ସହିତ ଗଦ୍ଦାରୀ କରିଛନ୍ତି। ଏବଂ ଇଏ କେବଳ ଜଣେ ଦୁଇ ଜଣ ସମସ୍ତଙ୍କୁ ନେଇକି ଏ ପ୍ରଶ୍ନ ଆସୁନି। ଏ ପ୍ରଶ୍ନ ସେଇମାନଙ୍କ ପାଇଁ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ପଇସା ପାଇଁ, ଧର୍ମ ପାଇଁ, ଏବଂ ଯେଉଁମାନେ ଏଭଳି ସାଂଘାତିକ ଖେଳ ଖେଳୁଛନ୍ତି ସେମାନେ ସମସ୍ତେ ଗଦ୍ଦାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।